ରାଜ୍ୟ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କାର୍ଯ୍ୟାଳୟ ପରିସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ବ୍ୟାପକ ସମାବେଶରେ ଶହ ଶହ ସଂଖ୍ୟାର ସ୍ଥାନୀୟ ମହିଳା ଓ ଗୁରୁଜନମାନେ ସାମିଲ ହୋଇଥିଲେ। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମୀଣ ବିକାଶ ଓ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକର ସଫଳ ରୂପାୟନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଗାଁ ଗଠନ ସଂକଳ୍ପ ମାଧ୍ୟମରେ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ ବୋଲି ସେ ଦୃଢ଼ ବିଶ୍ୱାସ ବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ପ୍ରଗତିଶୀଳ ଯୋଜନାରେ ହିତାଧିକାରୀଙ୍କୁ ସରକାରୀ ସହାୟତା ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯୋଗ୍ୟ ପରିବାରଙ୍କୁ ବାସଗୃହ, ସାମାଜିକ ସୁରକ୍ଷା ଭତ୍ତା ଏବଂ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଛି। ଡିଜିଟାଲ ଇଣ୍ଡିଆ ଅଭିଯାନ ଅଧୀନରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ବଣ୍ଟନ କରାଯାଇଛି। ବିଧାୟକ ତ୍ରିପାଠୀ କାର୍ଯ୍ୟକ୍ରମରେ ଭାଜପା ସରକାର ଆସିବା ପରଠାରୁ ହୋଇଥିବା ବିକାଶମୂଳକ କାର୍ଯ୍ୟର ସବିଶେଷ ହିସାବ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ସେ କହିଛନ୍ତି ଯେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସାମଗ୍ରିକ ବିକାଶ, ବିଶୁଦ୍ଧ ପାନୀୟ ଜଳ, ଗମନାଗମନ, ରୋଜଗାର ବୃଦ୍ଧି, ସ୍ୱାସ୍ଥ୍ୟ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଲଇକେରା ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଧାୟକ ତ୍ରିପାଠୀ ଅଞ୍ଚଳବାସୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଶେଷରେ ଏକ ପେଡ଼ ମା କେ ନାମ ଯୋଜନା ଅଧୀନରେ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ନରେନ୍ଦ୍ର ମୋଦି ସରକାର, କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆଜି ଲଇକେରା ବ୍ଲକରେ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିଲେ, ଏଠି ଶହ ଶହ ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ ସମସ୍ତେ ଯୋଗଦାନ କରିଥିଲେ ଏବଂ ଆଜି ଏଠି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ ବଣ୍ଟନ, ଏଠି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ହିତାଧିକାରୀ ତାଙ୍କୁ ଘର ବଣ୍ଟନ, ଏଠି ଭତ୍ତା ବଣ୍ଟନ, ଏଠି ରାସନ କାର୍ଡ ବଣ୍ଟନ, ଏଠି ଅଙ୍ଗନବାଡ଼ି ଦିଦିମାନଙ୍କୁ ଡିଜିଟାଲ ଇଣ୍ଡିଆରେ ମୋବାଇଲ ବଣ୍ଟନ, ଏଭଳିଆ ଅନେକ କାର୍ଯ୍ୟକ୍ରମ ଏଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ବେନିଫିସିଆରୀ ମାନଙ୍କୁ ଦିଆଗଲା। ଏବଂ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତଥା ଲଇକେରା ବ୍ଲକରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ସବୁ ବିକାଶର କାମ କରିଛୁ, ଆମେ ଗୋଟି ଗୋଟି କରି ତାକୁ ଲୋକଙ୍କୁ, ଜନତାକୁ ଆଜି ହିସାବ ମଧ୍ୟ ଦେଇଛୁ। ଏବଂ ଲଇକେରା ବ୍ଲକ ପ୍ରଗତିର ନୂଆ ପଥରେ ଅଛି। ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଇଏ ହେଉଛି ଲଇକେରା ହେଉଛି ପ୍ରମୁଖ ବ୍ଲକ। ଲଇକେରା ବ୍ଲକର ସାମଗ୍ରିକ ବିକାଶ ପାଇଁ ପାନୀୟ ଜଳ, ଯୋଗାଯୋଗର, ପାନୀୟ ଜଳର ଏବଂ ଆପଣଙ୍କର ଲୋକଙ୍କର ରୋଜଗାର ବୃଦ୍ଧିର, ଏଠି ସ୍ୱାସ୍ଥ୍ୟ ସେବାର, ଶିକ୍ଷାର ସବୁ ପ୍ରକାର ଭିତ୍ତିଭୂମି ବିକାଶ ପାଇଁ, କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ, ସବୁ ପ୍ରକାର ଭିତ୍ତିଭୂମି ବିକାଶ ପାଇଁ ଦ୍ରୁତ ଗତିରେ ଭାରତୀୟ ଜନତା ପାର୍ଟି ସରକାରରେ କାର୍ଯ୍ୟ ଚାଲିଛି। ଲୋକମାନେ ତାକୁ ମଧ୍ୟ ଅନୁଭବ କରିଛନ୍ତି। ଆଜି ଲୋକମାନେ ଏଥିରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଭଳିଆ ଆଶୀର୍ବାଦ ଏବଂ ଭରସା ଲୋକଙ୍କର ସବୁଦିନ ଥାଉ, ୟା ହିଁ କାମନା କରୁଛି। ମୁଁ ଲଇକେରାବାସୀଙ୍କୁ ତାଙ୍କର ଯେଉଁ ଆଶୀର୍ବାଦ ଦେଇଥିଲା, ଆଶୀର୍ବାଦ ପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।